ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଆଜିର ଏଇ ମିନି ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତମ। ଆରମ୍ଭରୁ ଜାଣିପାରୁଥିବେ ଯେ ଆଜି ଆମର ବର୍ଥଡେ ସେଲିବ୍ରେସନ୍ ଚାଲିଛି। ଆଚ୍ଛା କହିଲେ, ଆପଣ ଆପଣଙ୍କର ଜନ୍ମଦିନଟାକୁ କେମିତି ପାଳନ କରନ୍ତି? ମାନେ ଓଡ଼ିଆ ମାସର ତିଥିବାର ଅନୁସାରେ ନା ଇଂରାଜୀ ମାସର ମନ୍ଥ ଆଉ ଡେଟ୍ ବେସିସ୍ରେ? ମୁଁ ତ ଇଂରାଜୀ ମାସ ଅନୁସାରେ ହିଁ ପାଳନ କରେ। ଓଡ଼ିଆର ଯେଉଁ 12ଟା ମାସ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଆଉ ଚୈତ୍ର। ଆଉ ସେଥିରେ ପୁଣି ସଂକ୍ରାନ୍ତି ଆଉ ମାସାନ୍ତ, ଅମାବାସ୍ୟା ଆଉ ପୂର୍ଣ୍ଣମୀ, ପ୍ରଥମୀ ଠାରୁ ଆରମ୍ଭ କରିକି ଦଶମୀ, ଏକାଦଶୀ ପର୍ଯ୍ୟନ୍ତ ତିଥି, ପୁଣି ଶୁକ୍ଳପକ୍ଷ ଆଉ କୃଷ୍ଣପକ୍ଷ। ବାବାରେ ବାବା, ଏତେ ସବୁ ଗଣନା ମୋ ଦେଇକି ତ ଆଦୌ ହୁଏନି। ତେଣୁ ସହଜ ଉପାୟଟା ଅବଲମ୍ବନ କରିନିଏ। ଆଉ ପ୍ରଥମେ ବ୍ଲାକବୋର୍ଡରେ ୱେଲ୍ ୱିଶ୍ କରାଗଲା। ଯେମିତିକି ନୀତି ନିୟମ ଅନୁସାରେ କେକ୍ କଟିଂ ହେଲା ଏବଂ କେକ୍ ଖିଆ ବି ହେଲା। ଆଉ କେକ୍ ଉପରେ ଯେଉଁ ଚେରି ଆଉ 2ଟା ଚକୋଲେଟ୍ ଲାଗିଥିଲା, ତା ପାଇଁ ବି ପୁରା ଫୁଲ୍ କମ୍ପିଟିସନ୍, କିଏ ନେବ ସେଇଟା। କେକ୍ ଖିଆ କ'ଣ କାଲି ହେବ, କେକ୍ର କ୍ରିମ୍ରେ ଫେସିଆଲ୍ ବି କରାଗଲା। ତାପରେ ଭାଇଙ୍କୁ ଗିଫ୍ଟ ଦିଆହେଲା, ଫଟୋ କ୍ଲିକ୍ ହେଲା ଆଉ ଭାଇ ଗିଫ୍ଟଟାକୁ ଓପନ୍ ବି କଲେ। ତାପରେ ମିଠା ଟିକେ ଖିଆ ହେଲା। ଆଉ ଏଇ ମିଠାରେ ଯେଉଁଥିରେ ଅଧିକ ଜରି ଲାଗିଥାଏ, ସେଇ ମିଠାଟାକୁ ହିଁ ମୁଁ ଚୁଜ୍ କରେ। ଆପଣମାନେ ଏମିତି କରନ୍ତି କି ନାହିଁ, କମେଣ୍ଟରେ ମୋତେ ଟିକେ ନିଶ୍ଚୟ କହିବେ। କେକ୍ କଟିଂ ପରେ ଡିପାର୍ଟମେଣ୍ଟକୁ ସାର୍ ମ୍ୟାଡ଼ାମଙ୍କ ପାଇଁ ଯେଉଁ କେକ୍ଟା ନିଆ ହେଇଥିଲା, ସେଇଟା ଭେଜ୍ ନା ନନ୍ ଭେଜ୍, ତା ଉପରେ ଗୋଟେ ବଡ଼ ଡିସ୍କସନ୍ ଚାଲିଥିଲା, କାରଣ ଆମର ମ୍ୟାମ୍ ହେଉଛନ୍ତି ଟୋଟାଲି ଭେଜିଟେରିଆନ୍। ଫାଇନାଲି କେକ୍ ଖିଆ ସରିଲା ପରେ ପୁଣି ସାର୍ ଆମକୁ ଆଉ ଏକ ପ୍ରକାର ମିଠା ଦେଲେ। ଆଜି ଏତେ ପ୍ରକାର ମିଠା ଖିଆ ହେଲା ଯେ ରାତି ପର୍ଯ୍ୟନ୍ତ ପାଟିଟା ପୁରା ମିଠା ମିଠା ଲାଗୁଛି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।